ଘଣ୍ଟା ଘଣ୍ଟା ଧରି ଆଇରନ୍ ବୋଝେଇ ଟ୍ରକ୍ ରାସ୍ତା ଉପରେ ଛିଡ଼ା। ଟ୍ରାଫିକ ସମସ୍ୟା ଯୋଗୁଁ ସ୍କୁଲ ବସ୍ ବନ୍ଦ, ଚାଲି ଚାଲି ଗଲେ ସ୍କୁଲ ପିଲା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ବରସୁଆ ମୁଖ୍ୟ ରାସ୍ତା ଉପରେ ଆଇରନ୍ ବୋଝେଇ ଟ୍ରକ୍ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଛିଡ଼ା ହୋଇଥିବା ଯୋଗୁଁ ଟ୍ରାଫିକ ସମସ୍ୟା, ସ୍କୁଲ ବନ୍ଦ, ରାସ୍ତା ଉପରେ ଛିଡ଼ା ହେଲା ସ୍କୁଲ ପିଲାମାନେ ଚାଲି ଚାଲି ଗଲେ ସ୍କୁଲକୁ। ଆଜି ବରସୁଆ ମୁଖ୍ୟ ରାସ୍ତାରେ ଟିଙ୍କୋ ଖଣ୍ଡାଧାରା ଓଏମ୍ସି ଠାରୁ ଟିଙ୍କୋ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ଉପରେ ଶହ ଶହ ଆଇରନ୍ ଲୌହ ବୋଝେଇ ଟ୍ରକ୍ ରାସ୍ତା ଉପରେ ଗାଡ଼ିଗୁଡ଼ିକୁ ଛିଡ଼ା ହେବା ଫଳରେ ଯାତାୟାତ କରୁଥିବା ସ୍କୁଲ ପିଲାଠାରୁ ଆରମ୍ଭ କରି ଅଞ୍ଚଳବାସୀ ମଧ୍ୟ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆପଣଙ୍କ ପରିଚୟଟା ଦେବେ ଏବଂ ଏଇ ଯେଉଁ ବର୍ଷାରେ ଯେଉଁ ଜାମ୍ ଲାଗି ରହୁଛି, ସେଠି ଲୋକଙ୍କର କ'ଣ ଅସୁବିଧା ହେଉଛି ଏବଂ ତାକୁ କେମିତି ସମସ୍ୟାର ସମାଧାନ ହେଇପାରିବ ଟିକେ ଜଣାଇବେ।
ଆଚ୍ଛା, ମୋ ନାଁ ରାଜେଶ ବେହେରା। ମୁଁ ଏଇ ବର୍ଷୁଆ ଆଇରନ୍ ମାଇନ୍ସରେ ଚାକିରି କରେ ଏବଂ ଏମିତି ଏଠିକାର ଯେଉଁ ରେକଗ୍ନାଇଜ୍ ୟୁନିୟନ୍ ଅଛି RMS, Rourkela ମଜଦୁର ସଭା, ତାର ମୁଁ ସେକ୍ରେଟାରୀ ଇନଚାର୍ଜ ଅଛି ଏଠିକାର। ଏବଂ ଦେଖନ୍ତୁ, ସମସ୍ୟା ତ ଅନେକ ଦିନରୁ ବର୍ତ୍ତମାନ ବେଶୀ ଆଗ୍ରାଭେଟ୍ ହେଇଯାଇଛି। ଏଇ ତ ଜାମିଂ, ଇଏ ତ ମାଇନିଂ ଏରିଆରେ ଜାମିଂ ହେବ, ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ବାକି ଏବେ କିଛି ଦିନ ହେବ, ପ୍ରାୟ ବୋଧହୁଏ 2 ମାସ ଖଣ୍ଡ ହେବ, ଏତେ ସିଭିୟର ଜାମ୍ ହେଉଛି। ଆଜିର ଗୋଟେ ଏକ୍ଜାମ୍ପଲ୍ ଦେବି। ଆଜି ଗୋଟେ ଡେଲିଭରି ପେସେଣ୍ଟ ଆପଣଙ୍କର ଯାଉଥିଲା ଆମ୍ବୁଲାନ୍ସରେ, ସେ ଯାଇପାରିଲାନି, ତାକୁ ଏତେ ପେନ୍ ହେଉଥିଲା, ସେ ପୁରା ସିଭିୟର ପେନ୍ ହେଉଥିଲା, ଛଟପଟ ହେଉଥିଲା। ଆଉ ଆମର ଯାହା ହଉ ପୋଲିସ ଭାଇମାନେ ଜାମ୍ କ୍ଲିୟର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କେମିତି କ୍ଲିୟର କରିବେ? ତ ଆପଣଙ୍କର ଯେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ରାସ୍ତା ଯେଉଁଭଳି ନାହିଁ, ତାଠୁ ଆପଣଙ୍କର 1000 ଟାଇମ୍ସ ଅଧିକ ଗାଡ଼ି ଏଠି ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଏକ୍ସପୋର୍ଟର ମାନେ ଏକ୍ସପୋର୍ଟ କରିବା ପାଇଁ ଆଇରନ୍ ଓର୍ ନେଉଛନ୍ତି, ଟ୍ରେଡର୍ସ ନେଉଛନ୍ତି, ଫ୍ୟାକ୍ଟ୍ରି ମାଲିକମାନେ ନେଉଛନ୍ତି। ତ ଆଗରେ କ'ଣ କି ଏତେ ସବୁ ନଥିଲା। ପ୍ରାୟ ଦୁନିଆ ଭରର ଗାଡ଼ି, ସାରା ଭାରତ ବର୍ଷରୁ ବର୍ତ୍ତମାନ ଗାଡ଼ି ଏଠିକି ଆସିଛି। ଏଇଠି ଆସିକି ବର୍ତ୍ତମାନ କୁଆଡ଼ୁ କୁଆଡ଼ୁ ଡେଲି ଡେଲି ଦେଖିବେ ନୂଆ ନୂଆ ଗାଡ଼ି ଆସୁଛି। ତ ରାସ୍ତା ସେଇ ହିସାବରେ ନାହିଁ, ତ ଜାମ୍ ପୁରା ଫ୍ରିକ୍ୱେଣ୍ଟଲି ବର୍ତ୍ତମାନ ଜାମ୍ ହେଉଛି। ସ୍କୁଲ ପିଲା ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲକୁ ପେସେଣ୍ଟ ମାନେ ଆଟେଣ୍ଡ କରିପାରୁନାହାନ୍ତି, ଜେନେରାଲ ପବ୍ଲିକ ଯିବା ଆସିବା କରିପାରୁନାହାନ୍ତି, ବସ୍ ଆସିପାରୁନି, ମାନେ ବହୁତ ହି ହଇରାଣ। ମାନେ ଆପଣ କୁହନ୍ତୁ କି ମାନେ ସମସ୍ୟା ଏତେ ଆଗ୍ରାଭାଟ୍ ହେଇଯାଇଛି। ତ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମାନେ ଅନୁରୋଧ କରିବି ଯେ ୟା ପ୍ରତି ଆକ୍ଚୁଆଲି ଧ୍ୟାନ ଦିଅନ୍ତୁ। ମୁଁ ତ ମୋ ନଲେଜରେ ଭାବୁଛି କି ଗୋଟେ ପାର୍କିଂର ବ୍ୟବସ୍ଥା କରିବା କଥା, ସୋ that ସେଠି ଯେମିତି 300-400 ଗାଡ଼ି ଯଦି ରହିପାରିବ। ଆପଣଙ୍କର ସେ ଟିଙ୍କୋ ପାଖରେ ମୁଁ ଶୁଣିଛି ଗୋଟେ ପାର୍କିଂ ଅଛି ଏବଂ ଏଇ ଯେଉଁ ଗମାଳୁ ପାଖରେ ବି ପାର୍କିଂ ଅଛି। ତାକୁ କୌଣସି ପ୍ଲାନିଂ ୱେରେ ଯେଉଁମାନେ ପ୍ରଫେସନାଲି ୟା ବିଷୟରେ ଜାଣିଛନ୍ତି, ସେମାନଙ୍କୁ ନେଇକି ଯଦି କିଛି ଗୋଟେ ମିଟିଂ କରିକି ତାକୁ ସଲ୍ଭ କରି ହୁଅନ୍ତା, ଭଲ ହୁଅନ୍ତା। ନହେଲେ ଆଗାମୀ ଦିନରେ ବହୁତ ହି ଅସୁବିଧା ହେବ, ମାନେ ଲୋକମାନଙ୍କର, ସାଧାରଣ ପବ୍ଲିକ ଠାରୁ ନେଇକି ଷ୍ଟୁଡେଣ୍ଟସ୍ ଠାରୁ ନେଇକି ସମସ୍ତଙ୍କୁ ଅସୁବିଧା ହେବ। ସେଥିଲାଗି ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବି, ଏ ସମସ୍ୟାର ସମାଧାନ ଟିକେ ଶୀଘ୍ର ଯଦି ହେଇପାରନ୍ତା ତ ଜେନେରାଲ ପବ୍ଲିକ ଏଥିରେ ଉପକୃତ ହୁଅନ୍ତା।
ସାର୍, ଆମେ ଭାବୁଛୁ ଏଇଟା ଇଣ୍ଡିଭିଜୁଆଲ କାହାକୁ ଗୋଟେ କୁହାଯାଉଛି କି ଆମର ମ୍ୟାନେଜର ହେଲା, ଯେଉଁ ଓଏମସି ମ୍ୟାନେଜର ହେଲା?
ନିଶ୍ଚୟ, ଓଏମସି ମ୍ୟାନେଜର ବି ୟାଙ୍କୁ ଧ୍ୟାନ ଦେବା କଥା, କାହିଁକିନା ଦେଖନ୍ତୁ, ଓଏମସି ମ୍ୟାନେଜରଙ୍କର ବିଶେଷ ଭୂମିକା ରହୁଛି ଏଥିରେ, ଯେହେତୁ ସିଏ ହେଉଛନ୍ତି ମ୍ୟାନେଜମେଣ୍ଟର ହେଡ୍ ଏଠିକାର ଓଏମସିର, ଓଡ଼ିଶା ମାଇନିଂ କର୍ପୋରେସନର। ତାଙ୍କରି ଆଇରନ୍ ଓର୍ ହିଁ ମ୍ୟାକ୍ସିମମ୍ ଏଠି ଟ୍ରାନ୍ସପୋର୍ଟିଂ ହେଉଛି। ବାକି ସେଲ୍ର ବି ହେଉଛି, ଆମର ବର୍ଷୁଆ ଆଇରନ୍ ମାଇନ୍ସର ବି ଯାଉଛି, ବାକି ବହୁତ ମାତ୍ରା ବହୁତ କମ୍, ତା ପାଇଁ ବିଶେଷ ଜାମିଂ ହେଉନି। କିନ୍ତୁ ଯେଉଁ ଓଏମସିରୁ ଯେଉଁ ଗାଡ଼ି ଗୁଡ଼ା ଟ୍ରାନ୍ସପୋର୍ଟିଂ ହେଉଛି, ତେଣୁକରି ଓଏମସି ମ୍ୟାନେଜରଙ୍କର ଦାୟିତ୍ୱ ଏଠି ବେଶୀ ରହୁଛି ବୋଲି ମୁଁ ଭାବୁଛି।
ଧନ୍ୟବାଦ।
ଆଜି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ରାସ୍ତା ଜାମ୍ ଥିବାବେଳେ ନିକଟରେ ଥିବା ସ୍କୁଲ ପିଲା ଯାତାୟାତ କରୁଥିବା ବେଳେ ଅସୁବିଧାରେ ସମ୍ମୁଖୀନ ହୋଇ ସ୍କୁଲ ବସ୍ ଯାଇ ନ ପାରିବାରୁ ବାଧ୍ୟ ହୋଇ ସ୍କୁଲରୁ ବସ୍ରୁ ଓହ୍ଲାଇ ଚାଲି ଚାଲି ଯାଇଥିଲା। ଏମିତିକି ଆମ୍ବୁଲାନ୍ସରେ ମଧ୍ୟ ରୋଗୀ ମେଡିକାଲରେ ପହଞ୍ଚି ପାରୁନାହିଁ। ତେବେ ଆଜିର ଘଟଣା ନୁହେଁ କି କାଲିର ନୁହେଁ, ଗତ କିଛି ଦିନ ହେଲାଣି ଟ୍ରାଫିକ ସମସ୍ୟା ପ୍ରତ୍ୟେକ ଦିନ ଲାଗି ରହିଥିବାରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଦୃଷ୍ଟି ପଡୁନଥିବାରୁ ଆଇରନ୍ ବୋଝେଇ ଟ୍ରକ୍ ଚାଳକମାନେ ଜାଣିଶୁଣି ରାସ୍ତା ଉପରେ ଜାମ୍ କରୁଥିବା ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିବା ଦାୟୀ କଲେ ଓଏମ୍ସି କର୍ତ୍ତୃପକ୍ଷଙ୍କୁ।
ଏବଂ ଏଇ ଯେଉଁ ବର୍ଷାରେ ଜାମ୍ର ସମସ୍ୟା ଲାଗି ରହୁଛି, ଜନସାଧାରଣଙ୍କ ନାହିଁ ନଥିବା ଅସୁବିଧା ଲାଗି ରହୁଛି, ତା ବିଷୟରେ କ'ଣ କହିବେ ଏବଂ ସମାଧାନ କେମିତି ହେଇପାରିବ ଟିକେ ଜଣାଇବେ।
ହଁ, ମୋ ନାଁ ନାରାୟଣ ପଣ୍ଡା। ମୁଁ ଏଠି ସେଲ୍ର ଜଣେ ଅଫିସର, ଏଠି ଭ୍ୟାଲି ଇନଚାର୍ଜ ଭାବେ କାର୍ଯ୍ୟରତ। ଏ ଯେଉଁ ଜାମ୍ ସମସ୍ୟା ନେଇକି କହିଲେ, ଏ ଟ୍ରକ୍ ଯୋଗୁଁ ଯେଉଁ ଅହେତୁକ ଜାମ୍ ହେଉଛି, ଆ ଦ୍ୱାରା ନାହିଁ ନଥିବା ସମସ୍ୟାର ଲୋକ ସମ୍ମୁଖୀନ ହେଉଛନ୍ତି। ଆଉ ସେ ସମସ୍ୟା ଗୁଡ଼ାକ ଦିନେ ଯେଉଁଗୁଡ଼ାକ ଆମେ ନିଜେ ଆଖିରେ ଦେଖିଛୁ, ସ୍କୁଲ ପିଲା ସ୍କୁଲକୁ ଯିବାରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ଛୋଟ ଛୋଟ ପିଲାମାନେ ଟ୍ରକ୍ର ଏପଟ ସେପଟେ ଗଳିକିରି ଯାଉଛନ୍ତି, କେତେବେଳେ କ'ଣ ବି ହେଇପାରେ। ଆଉ ଦିନେ ଆମେ ବି ଡ୍ୟୁଟି ଯିବା ସମୟରେ ଏତେ ଜାମ୍ ଥିଲା, ଆମର ତ ଲେଟ୍ ହେଉଥିଲା ହେଉଥିଲା, ଆମେ ଯାଇପାରୁନଥିଲୁ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଗୋଟେ ଆମ୍ବୁଲାନ୍ସ ଆସିଲା ସେଇ ସମୟରେ, ସେ ଆମ୍ବୁଲାନ୍ସ ଆମ ଗାଡ଼ି ପଛରେ ଥିଲା। ଆମେ କୌଣସି ଆକାରରେ ତାକୁ ଆମ ଗାଡ଼ିରେ ଆଗକୁ ବାହାର କଲୁ, କିନ୍ତୁ ତଥାପି ସେ ଆମ୍ବୁଲାନ୍ସ ଯାଇପାରୁନି। ତାପରେ ମାନବିକତା ଦୃଷ୍ଟିରୁ ସେଠୁ ଓହ୍ଲେଇକିରି ସେ ସବୁ ଟ୍ରକ୍କୁ ସାଇଡ଼୍ ଫାଇଡ଼୍ କରିକି ସେ ଆମ୍ବୁଲାନ୍ସକୁ ପାର କରାଇଲୁ। ତ ଏ ପ୍ରକାର ସମସ୍ୟା ଲାଗିକି ରହୁଛି ଏମିତି ସବୁଦିନ, ଯେଉଁଟାକି ବରଦାସ୍ତର ବାହାରେ।
କ'ଣ କଲେ ଏହାର ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସମାଧାନର ପନ୍ଥା ଏହା ଯେ ଯଦି ଯେଉଁ ରାସ୍ତାରେ ପାର୍କିଂ କରି ଗାଡ଼ିମାନେ ରଖୁଛନ୍ତି, ତାକୁ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଆନ୍ତା, ଗୋଟିଏ ନାହିଁ, ଦୁଇ ତିନିଟା ମଲ୍ଟିପୁଲ୍, ଦୁଇ ତିନିଟା ଜାଗାରେ ତିନିଟା ବ୍ୟବସ୍ଥା କରାଯାଆନ୍ତା ପାର୍କିଂର। ଆଉ ପ୍ଲସ୍ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ କିଛି ଗୋଟେ ଟିମ୍ ତିଆରି ହେଇକି ଏଇ ଯେଉଁ ଆମର ବର୍ଷୁଆଁ ଚେକ୍ ପୋଷ୍ଟରୁ ନେଇକରି ଏପଟେ ଖଣ୍ଡାଧାର ପର୍ଯ୍ୟନ୍ତ ଆର ସ୍ଥାନେ ସ୍ଥାନେ ଯଦି ଟ୍ରାଫିକ୍ କଣ୍ଟ୍ରୋଲର ବ୍ୟବସ୍ଥା ରହନ୍ତା, ଲୋକ ତାକୁ ଗାଇଡ଼ କରନ୍ତେ ସେମାନେ କେମିତି ରଖିବେ। ଏମିତି ଏହା ବି ଦେଖାଯାଉଛି ଯେ ରାସ୍ତାର ବାଁ ପଟରେ 5 ଫୁଟ 6 ଫୁଟ ରାସ୍ତା ଥାଉଛି, ସେମାନେ ଗାଡ଼ିଟାକୁ ମଡ଼େଇକି ରାଇଟ୍ ସାଇଡ଼୍ରେ ରଖୁଛନ୍ତି, ଯାହାଫଳରେ କି ଅନ୍ୟ ଅପର ପାର୍ଶ୍ୱର ଗାଡ଼ି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆକୁ ଯଦି ଏମାନେ ତାଙ୍କର ନିର୍ଦ୍ଦେଶ ସାଇଡ଼୍ରେ ଯେଉଁଟା ନିହାତି ଦରକାର, ଯାଉଛି ଯାଉଛି ଆଗରେ ଜାମ୍ ପଡ଼ିଗଲା, ସେ ସାଇଡ଼୍ ହେଇକି ରହିଲା, ସେଇଟା ଚଳିଥାନ୍ତା। କିନ୍ତୁ ଯେଉଁମାନଙ୍କର ପରମାନେଣ୍ଟ ପାର୍କିଂ କରାଅଛି ସେମାନଙ୍କୁ ତ ଅନ୍ୟ ବ୍ୟବସ୍ଥା କରାଯିବ, କିନ୍ତୁ ଯେଉଁମାନେ ଚାଲୁଛନ୍ତି ରନିଂ ଗାଡ଼ି ଯେଉଁଗୁଡ଼ାକ, ସେମାନେ ଲେଫ୍ଟକୁ ମାଡ଼ିକି ରହିବା ଦରକାର। ଆଉ ତା ପାଇଁ ଗୋଟେ କଣ୍ଟ୍ରୋଲ ଟିମ୍ର ଆବଶ୍ୟକତା ଅଛି। ଆଉ ଏଥିପାଇଁ ଆମେ ଏଇଟା ଆମର ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଦରକାର, ତେବେ ଯାଇକରି ଆର ସମାଧାନ ହେବ। ଆଉ ଏ ବିଷୟ ନେଇକରି ଆମର କମ୍ପାନୀ ପ୍ରଶାସନକୁ ବି ମୁଁ କେତେଥର ମେଲ୍ ବି କରିଛି କି ସାର୍, ଏଇଟା ଆମର ଜିଲ୍ଲା ପ୍ରଶାସନର ଇଏ ସାହାଯ୍ୟ ଆମେ ନେବା ଦରକାର ବୋଲିକି।
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।